ଅଛୁ, ମୁଁ କେମିତି ନେଇଯିବେ?
ଦାଦା, ବୁଝା ବୁଝା।
ତୁ କା ନେଇଛୁ?
ତାକୁ କହ ତାକୁ ଦବ।
ତୁ କା ନେଇଛୁ? ତୁ ମତେ ଦେଇଲୁ ନା ଆଣିକି ପଇସା? କ୍ୟାରିୟର ନଷ୍ଟ ହେଲା। ତୁ ତ ମୁଁ ରାତିସାରା ଘର ଶୋଇବି, ପଇସା ପତ୍ର ନେଲି କଲା ରୁଲ ଚଲେଇଛି ମୋରି।
ତୁ କିସ ତୁ ରୁଲ କରୁଛୁ କିସ, ମୁଁ ଜାଣିପାରୁନି ନା।
ମାର ମତେ କହୁଛି, ମାରେ ପିଡୁ ମତେ, ମୋ ସତତା କହୁଛି, ତୋତେ ଅବିଶ୍ୱାସ ହଉଛି।
ଆରେ ମୁଁ କହୁଛି ଦେଇଦିଅ, ବଞ୍ଚିଯିବ।
ମୋ ରାଣ ମତେ ମାରିଦେ, ମୋ ରାଣ ଟୋଟାଲ ମତେ ଟୋଟାଲ ଗୋଟେ ଟଙ୍କା ଦେଇନାହିଁ। ମୁଁ ଯଦି ଅବିଶ୍ୱାସ ହଉଛି
ଆବେ ନେବା ଲୋକ କହୁଛି ତତେ ଦେଇଛି, ତୁ ମନା କରିବୁ ନା?
ଯଦି କହୁଛି ସେ ଦେଇଛି, ଯଦି କହୁଛି ଶୁଣ ମୋ କଥା।
ଗୋଟେ ମିନିଟ୍ ତୁ ରହ, ତତେ ଝରକା ପୁଛି, ଯୋଉ ଝରକା ଭାଙ୍ଗି ଟେକିଲା କିଏ ତତେ?
ଏଇ ଟେକିଲା।
ଏ ଟେକିଲା। ତୁ ପଇସା ଯେତେବେଳେ ଆଣିଲୁ, ପଇସା କାହାକୁ ବଢେଇଲୁ?
ଆକେ ଏଇ ଧରିଥିଲା।
ବଢେଇଲା ପରେ ସେ ନେଇକି ଭାଗିଛି। ତାପରେ ତୁ ହଉଛି ନିନା ମାନେ ବାହାରିକି ଗଲୁ।
ନିଜେ ବାହାରିକି ଗଲା ଆଉ।
ମୁଁ ବାହାରି ପଳେଇନି ଘର ଆକର ଦିଗନି, ଆକର ତ ଥିଲା ନିଏ, ତାପରେ ଆମ
ଆମ ଘର ଭିତରେ ମୁଁ ଥିଲି।
ଥିଲା ନିଏ ଛାତ ଉପରେ।
ଛାତ ଉପରେ ମୋ ଘର, ମୁଁ ଶୋଇବି ନା ଛାତ ଉପରେ ଶୋଇବି?
ତୁ ବା ଛାତ ବେଳେ ଅଧିକାଂଶ ବେଳେ।
କାଇଁ ଛାତରେ ଶୋଇବି?
ତୁ କି ଅଭିନୟ ବେ?
ଛାତରେ କାଇଁ ଶୋଇବି?
7 ବର୍ଷ ତଳର 2 ଲକ୍ଷ ମାରିଛୁ, ମତେ କହୁଛୁ ନା ତୁ କଥା?
ସେତିକା ଥିନି ଅଲଗା, ଏଇଖିଣା ସିସିଟିଭିରେ ତୁ ଅଛୁ, ମୁଁ କେମିତି ନେଇଯିବେ?
ଦାଦା, ବୁଝା ବୁଝା।
ତୁ ବା ନେଇଛୁ?
ତାକୁ କହ ତାକୁ।
ତ ତୁ ବା ନେଇଛୁ, ତୁ ଦେଇଦଉନୁ। ମୁଁ ସକାଳୁ ପୁରା ତ ଜୁହାର ହେଇ କହିଲିଣି।
ପଇସା ତୁ ପଇସା ଯୋଉ ଫାଷ୍ଟ ଯୋଉ ଚୋରି କରିକି ଆଣିଲୁ, ତତେ ଟେକିଲା କିଏ?
ବହୁତ ନାଟକ ହେଇଯାଉଛି। କୁଚୁରି ଏଠି ଭିଡିଓ ହବନି।
ସେ ଝରକା ଟେକିଲା କିଏ ତତେ?
କୁଚୁରି, ମୋ କଥା।
ଏରା ଗୋଟେ ମିନିଟ୍।